ପାରାଦୀପ ତାରିଣୀଗଡ଼ ନିକଟରେ ଏକ କମ୍ପାନୀ ବସ୍ କର୍ମଚାରୀଙ୍କୁ ଆଣି ତାରିଣୀଗଡ଼ରେ ଛାଡ଼େ। ସବୁଦିନ ପରି ସେଦିନ ବି କମ୍ପାନୀ କର୍ମଚାରୀଙ୍କୁ ଛାଡ଼ିବାକୁ ଆସିଥିବା ବେଳେ କିଛି ଯୁବକ ଏକ OD 02 Q 1008 number ବିଶିଷ୍ଟ ୱାଗନର କାର୍ରେ ଆସି ପଛପଟୁ ହର୍ଣ୍ଣ ମାରିଥିଲେ। ଲୋକମାନେ ବସ୍ରୁ ତଳକୁ ଓହ୍ଲାଉଥିବାରୁ ବସ୍ ଡ୍ରାଇଭର ବସ୍ ଆଗକୁ ଗଡ଼ାଇ ନଥିଲେ, ଯାହାଦ୍ୱାରା ମଦ୍ୟପ ଯୁବକମାନେ ରାଗିଯାଇ କାର୍ଟିକୁ ବସ୍ ସମ୍ମୁଖକୁ ନେଇ ଗାଡ଼ିରୁ ଓହ୍ଲାଇ ବସ୍ ଡ୍ରାଇଭରକୁ ଅଭାଷାରେ ଗାଳିଗୁଲଜ କରିବା ସହ ମନ ଇଚ୍ଛା ମାଡ଼ ମାରିଥିଲେ ଓ ତାଙ୍କ ମୋବାଇଲ ଫୋନ୍ଟିକୁ ନେଇଯାଇଥିଲେ। ପରେ ଡ୍ରାଇଭର ଜଣଙ୍କ ନିରୁପାୟ ହୋଇ ପାରାଦୀପ ଆଦର୍ଶ ଥାନାର ଦ୍ୱାରସ୍ଥ ହୋଇଥିଲେ। ପରେ ଥାନା ଓ ସ୍ଥାନୀୟ ଆଞ୍ଚଳିକ କମିଟି ପକ୍ଷରୁ ଏକ ବୁଝାମଣା କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ କିଛି ସୁଫଳ ନ ମିଳିବାରୁ ଥାନାରେ ମାମଲା ରୁଜୁ କରାଯିବା ସହ ପୋଲିସ ପକ୍ଷରୁ ଦୋଷୀକୁ ଧରିବାକୁ ଉଦ୍ୟମ ରହିଛି।
ଆମ ପୁତୁରା କାଲିଠୁ 10:30 କତରୁ ମାଡ଼ ଖାଇଲାଣି। ସେଠୁ ଯାଇକିରି ଘରକୁ ଫୋନ୍ କଲେ। ଫୋନ୍ କରିବାରୁ ସମସ୍ତେ ଆମେ ମା' ମାନେ ସମସ୍ତେ ଆମ ଛୁଆ ପିଲା ନେଇକିରି ଆଇଲୁ, ତାଙ୍କୁ ଡାକିଲୁ, ସେ ଘରୁ ବାହାରିଲେ ନାହିଁ। ଯେମିତି ଘରୁ ନ ବାହାରିଲେ, ଆମେ ରାତି କତରୁ ଏ ଯାଙ୍କି ଆସି 12ଟା 12:30 ହେଲାଣି, ଆମେ ଥାନାରୁ ବଇଛୁ। ଥାନା ଗାଡ଼ି ଗଲା, ଅଥଚ ସିଏ ଆସୁନାହାନ୍ତି। ସିଏ ନ ଆସିକିରି ଉଝାଣି ଆମକୁ ଡାକୁଛନ୍ତି ସାଇ ମନ୍ଦିର କତିକି, ଆଉ ଆସ, ଆମକୁ ଏଇଠି ଡିସାଇଡ଼୍ କରିବା। ଆମେ ସେଠିକି କାହିଁକି ଯିବୁ? ଆମେ ଆମର ଏଇଠି ଥାନାରେ ଯାହା ଡିସାଇଡ଼୍ ହେବ ଏଇଠି ହେବ, ଆମେ ସେଠିକି ଯାଇପାରିବୁ ନାହିଁ। ଆଉ କ'ଣ କହିବି? ଆଉ କାହିଁକି ମାଇଲେ ତାଙ୍କର? ସେ କ'ଣ ବସ୍ ଇଏ ନା, ଆମେ ସେ ଘଟଣା ଘର ଥିଲେ ଆଉ କହିପାରିବୁ? ସେ ତାଙ୍କ ପୁଅ ଜାଣିଥିବେ ସେ ଘଟଣା। ଆଉ ପୁଅ ଆମେ ଏତେ ଏଇ ପାଟି ମୁଣ୍ଡରୁ, ଆଉ ପୁଅ କ'ଣ ଏତେ ତାର ମୁଣ୍ଡ ଅଛି? ମାଡ଼ ଖାଇକି ଚଢ଼େଇଛି ଆଉ କହିବ।
ଜଳଧର ସାମଲ, ନୂଆଗଡ଼ ପଞ୍ଚାୟତର ଆଡ଼ମିନ୍ ଦାୟିତ୍ୱରେ ଅଛି।
କ'ଣ ହେଇଥିଲା କାଲି?
କାଲି ଯେତେବେଳେ ମୁଁ ଷଣ୍ଢକୁଦରୁ ବସ୍ ନେଇ ତାରିଣୀ ଗୋଡ଼ା ଅଭିମୁଖେ ଯାଉଥିଲି, ବ୍ୟାଙ୍କ ଅଫ୍ ଇଣ୍ଡିଆ ଗଳି ପାଖରେ ମୁଁ ଗାଡ଼ି ସାଇଡ଼୍ କରିକି ମୋର ଷ୍ଟାଫ୍ଙ୍କୁ ଓହ୍ଲାଉଛି। ପଛପଟରୁ ଆସି ଗୋଟେ କାର୍ ହର୍ଣ୍ଣ ମାରିଲେ, କିନ୍ତୁ ଗାଡ଼ିରେ ଯେତେବେଳେ ଲେବର ଓହ୍ଲାଉଛନ୍ତି, ଆଗରେ ବି ମୋର ଜାଗା ଅଛି। ମୁଁ ସେ ଗାଡ଼ି ଆଉ ସାଇଡ଼୍ କରିପାରିଲି। ଯେତେବେଳେ ଲୋକ ଓହ୍ଲାଉ, ମୁଁ ଯଦି ଆଗକୁ ଗାଡ଼ି ଦେବି, ତାଙ୍କ ଉପରେ ଗାଡ଼ି ଚଢ଼ି ଚଢ଼ି ଯିବ, କ'ଣ କରିବ? ସେଇ ହିସାବରେ ମୁଁ ରଖିଥିଲି, ଗାଡ଼ିରେ ଆଗରେ ବି ଜାଗା ରଖିଥିଲି। ତାପରେ ଗୋଟେ ଗାଡ଼ି ପାସ୍ କରି ଗଲା ପରେ ମୋ ଆଗରେ ଆଗପଟେ, ତା ପଛରେ ସେ ଯେଉଁ ଭାଇ ହର୍ଣ୍ଣ ମାରୁଥିଲେ, ସେ ପଛପଟରୁ ଆସିକିରି ମୋ ଆଗରେ ଗାଡ଼ି ରଖିଲେ। ଗାଡ଼ି ରଖି ମୋତେ ଅସଭ୍ୟ ଭାଷାରେ ଗାଳି ଦେଲେ, କହିଲେ ଗାଡ଼ିରୁ ଓହ୍ଲା। ମୁଁ ଗାଡ଼ିରୁ ଓହ୍ଲେଇଲି। ମୁଁ ଭାଇକି କହୁଛି, ଭାଇ, ଷ୍ଟାଫ୍ ଓହ୍ଲାଉଥିଲେ, ଆପଣ ଯାଆନ୍ତୁ, ଆଉ କ'ଣ କରିବା, ଲେବର ଓହ୍ଲାଉଛନ୍ତି, ଗାଡ଼ି କାଳେ ତାଙ୍କ ଉପରେ ଚଢ଼ି ଚାଲିଯିବ, କ'ଣ କରିବ? ସେଥିପାଇଁ ତାଙ୍କୁ ମନା କରିବାରୁ ସେ ମୋତେ ସଡ଼ନ୍ କହିଲେ, କ'ଣ ମୋତେ ମା ଘିଆ କହିଲୁ? ମୁଁ କହିଲି, ଭାଇ, ତୁମକୁ ଏଇ କଥା କହିଲି? ତୁମେ ଏତେ ଲୋକ ଅଛ, ମୁଁ ତୁମକୁ ଏଇ କଥା କହିବି? ତାପରେ ଜବରଦସ୍ତି ମୋତେ ଘୋଷାରିକି ଗୋଟା ୱାଗନର ଭିତରକୁ ପୁରଉଥିଲେ। ସେ ୱାଗନର ନମ୍ବର ହେଲା OD 02 Q 1008। ସେ ଗାଡ଼ି ଭିତରୁ ପୁରଉଥିଲେ। ତାପରେ ମୋ ମୋବାଇଲଟା ବି ନେଇଯାଇଛନ୍ତି। ଆଉ ମୋତେ ପଛପଟୁ ଜଣେ ଗୋଇଠା ପକାଇଲା। ଆଉ ତାପରେ ଆଉ ଗୋଟେ ଭାଇ ଆସିକିରି ମୋତେ ମୋ ବାମ ପଟ ଗାଲରେ ମାରିଛି ଦୁଇ ଚାରିଟା ଜାବୁଡ଼ା। ତାପରେ ଆଉ ଦୁଇ ତିନି ଜଣ ପଛରେ ଆସିକିରି ଅଲଗା ଆଉ ଗୋଟା ଗାଡ଼ିରୁ, ଯେଉଁ କାଠ ଗାଡ଼ିରୁ ଆସିକିରି, ସେମାନେ ବି ଆସିକିରି ମୋତେ ପୁଣି ତାଙ୍କ ସାଙ୍ଗରେ ମିଶିକିରି ମାଇଲେ। ଆଉ ଏ ପର୍ଯ୍ୟନ୍ତ ଆମେ କାଲି 11:30 ବେଳଠାରୁ ମୁଁ ଏଫଆଇଆର୍ କଲିଣି ସେ ଭାଇମାନଙ୍କ ନାଁରେ, କିନ୍ତୁ ସେ ଭାଇମାନେ କେହି ଆସୁନାହାନ୍ତି କି ତାଙ୍କ ଗାର୍ଡ଼ିଆନମାନଙ୍କୁ ପଠାଉନାହାନ୍ତି। ମୁଁ ଖାଲି ଅଲଗା ଲୋକଙ୍କ ଜରିଆରେ ଯେଉଁମାନେ ଆମ ସପକ୍ଷରେ ଅଛନ୍ତି, ସେମାନଙ୍କୁ କହୁଛନ୍ତି, ଟିକେ ରୁହ, ଆମେ ଯାଉଛୁ। ବର୍ତ୍ତମାନ ମୁଁ ମୋ ମହାସଂଘର ଭରସା ଲୋଡ଼ୁଛି। ମୋ ମହାସଂଘ ଯାହା ନିଷ୍ପତ୍ତି ନେବ, ମୁଁ ସେଇଥିରେ ଯିବି।
ପାରାଦୀପରୁ ରାଜକିଶୋର ସ୍ୱାଇଁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।